ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ପୁତ୍ରଦା ଏକାଦଶୀ ବିଷୟରେ, ଯେ ପୁତ୍ରଦା ଏକାଦଶୀ କ'ଣ, କାହିଁକି ପାଳନ କରନ୍ତି ଏବଂ ଏକାଦଶୀକୁ ପ୍ରଭୁ ଜଗନ୍ନାଥ ତାଙ୍କ ମନ୍ଦିରରେ କାହିଁକି ବାନ୍ଧିକି ରଖିଛନ୍ତି। ଗୋଟେ ମନ୍ଦିରରେ ଆପଣ ଦେଖିବେ, ହୁଏତ ଆପଣଙ୍କୁ ନଜର ବି ପଡ଼ିବନି, ମନ୍ଦିରର ପଛପଟେ, ମାନେ ଜଗନ୍ନାଥ ମନ୍ଦିରର ପଛପଟକୁ ଗୋଟେ କଣରେ ପୁରା ତଳେ ଏତିକି, ମାନେ ବହୁତ ଛୋଟ ସ୍ପେସ୍ରେ ଏକାଦଶୀ ମାନେ ମନ୍ଦିରଟି ରହିଛି, ବହୁତ ଛୋଟ ଜାଗାରେ। ତ ଜଗନ୍ନାଥ ତାଙ୍କୁ ସେଇଠି ବାନ୍ଧିକି ରଖିଛନ୍ତି। ତ କାହିଁକି ବାନ୍ଧିକି ରଖିଛନ୍ତି ସେଇଟା ବି ଆପଣଙ୍କୁ କହିବି, ଏବଂ ଏକାଦଶୀ ଦିନ ତୁଳସୀ ପତ୍ର ଚୟନ କରିବା ଉଚିତ ନା ଅନୁଚିତ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ପ୍ରଥମେ ଜାଣିବା ପୁତ୍ରଦା ଏକାଦଶୀ କ'ଣ। ପୁତ୍ରଦା ଏକାଦଶୀର ଅର୍ଥ ହେଉଛି ପୁତ୍ର କାମନାର ଆଶା। ତ ମାନ୍ୟତା ଅଛି ଯେ ଏହି ଶ୍ରାବଣ ମାସରେ ଯେଉଁ ସ୍ୱାମୀ ସ୍ତ୍ରୀ, ଯେଉଁ ଦମ୍ପତି ବିଶ୍ୱାସର ସହ ଭକ୍ତିର ସହ ଏହି ଏକାଦଶୀ ବ୍ରତ ପାଳନ କରନ୍ତି, ତାଙ୍କର ପୁତ୍ର ସନ୍ତାନର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା ପୁତ୍ରଦା ଏକାଦଶୀ 2 ଦିନକୁ ପଡ଼ୁଛି, ତ କେଉଁ ଦିନ ଏହି ବ୍ରତଟି ଆପଣ ପାଳନ କରିବେ। ପୁତ୍ରଦା ଏକାଦଶୀ 15 ତାରିଖ ଗୁରୁବାର, ମାନେ କାଲି। ସୁଦଶା ବ୍ରତ ଆପଣ ଜାଣିଥିବେ 10ଟା 27 ପର୍ଯ୍ୟନ୍ତ ରହୁଛି। ତ ସେଇ 10ଟା 27 ଠାରୁ ଆରମ୍ଭ କରିକି ତା ପରଦିନ ମାନେ ଶୁକ୍ରବାର 16 ତାରିଖ ଦିନ 9ଟା 40 ପର୍ଯ୍ୟନ୍ତ ରହୁଛି, ମାନେ 9ଟା 40ରେ ଶେଷ ହେଉଛି ଏକାଦଶୀ ବ୍ରତ। କିନ୍ତୁ ଯେହେତୁ ଆମର ଓଡ଼ିଆ ପରମ୍ପରା ଅନୁସାରେ ଆମେ ଉଦୟ ତିଥି ଅନୁସାରେ ସମସ୍ତ ବ୍ରତ ପାଳନ କରିଥାଉ, ସମସ୍ତ ପୂଜା ଆମେ କରିଥାଉ, ତେଣୁ ଗୁରୁବାର ଦିନ ଏକାଦଶୀ ମାନେ ବ୍ରତ ପୂଜା ନ କରାଯାଇ ଶୁକ୍ରବାର ଦିନ 16 ତାରିଖ ଦିନକୁ ଏକାଦଶୀ ବ୍ରତ ପୂଜା କରାଯିବ ବା ପାଳନ କରାଯିବ। ବୁଝିପାରିଲେ? ତ ଏହି ପୁତ୍ରଦା ଏକାଦଶୀ ଯେଉଁମାନଙ୍କର ପୁତ୍ର ସନ୍ତାନ ନଥିବ, ତ ତାର ମନୋକାମନା ପୂର୍ଣ୍ଣ ପାଇଁ ଉଭୟ ପତି ପତ୍ନୀ ଏହି ବ୍ରତ ପାଳନ କରିଥାନ୍ତି। ଏହା ଛଡ଼ା ଯାହାର ସନ୍ତାନ ସନ୍ତତି ରହିଥିବ, ତ ତାର ସୁନ୍ଦର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା, ସୁସ୍ଥ ଆରୋଗ୍ୟ ଜୀବନ କାମନା ପାଇଁ ମଧ୍ୟ ଏହି ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିଥାନ୍ତି। ତ ଏହି ବ୍ରତ କିପରି କରିବେ, ତାର କ'ଣ ସବୁ ନୀତି ନିୟମ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏକାଦଶୀର ପୂର୍ବ ଦିନ ଆପଣଙ୍କୁ ଏକବାର କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ଗୋଟିଏ ଟାଇମ୍ ଆପଣ ଅନ୍ନ ଭୋଜନ କରିପାରିବେ। ଆପଣ ରାତିରେ ଫଳାହାର କରିପାରିବେ, ପଣା ପିଇପାରିବେ, କିନ୍ତୁ ଗୋଟିଏ ଟାଇମ୍ ଅନ୍ନ ଖାଇବେ, ଦ୍ୱିତୀୟ ଥର ଖାଇବେନି, ଏବଂ ତାହା ପୁଣି ସାତ୍ୱିକ ଭୋଜନ ହେବା ଦରକାର। ବୁଝିହେଲା? ଏବଂ ତା ଯେଉଁଦିନ ଏକାଦଶୀ ହେବ ତା ପୂର୍ବଦିନ ଆପଣ ଘରଦ୍ୱାର ଲିପାପୋଛା କରିନେଇଥିବେ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ୱାମୀ ସ୍ତ୍ରୀ ଉଭୟ ସ୍ନାନାଦି କାର୍ଯ୍ୟ ସାରି ଆପଣ ବ୍ରାହ୍ମଣକୁ ଡକେଇକି ଘରେ ପୂଜା କରିପାରିବେ, ନାଇଁ ତ ଆପଣ ମନ୍ଦିରରେ ବି ପୂଜା କରିପାରିବେ। ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଭଳି ଆପଣ କରିବେ। ବୁଝିହେଲା? ଘରେ ଯଦି ଆପଣ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ହେଉ, ଫଟୋ ହେଉ, ତାଙ୍କୁ ରଖିକି ପୂଜା କରିପାରିବେ। ନାଇଁ ତ ଯଦି ଆପଣ, ଯେହେତୁ ଏଇଟା ପୁତ୍ରଦା ଏକାଦଶୀ, ପୁତ୍ର କାମନା ପାଇଁ ଆପଣ ପୂଜା କରୁଛନ୍ତି, ତ ଆଣ୍ଠୁଆ ଗୋପାଳଙ୍କୁ ରଖିକି ମଧ୍ୟ ପୂଜା କରିପାରିବେ। ତ ଏଇଟା ବ୍ରାହ୍ମଣଙ୍କୁ ଡକେଇକି ଆପଣ କରିବେ, ନାଇଁ ତ ଆପଣ ମନ୍ଦିରରେ ଯାଇ କରିବେ। ଯେହେତୁ ଆପଣ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଘରେ ତ ଯେମିତି ହେଲେ ପୂଜା କରିବାକୁ ପଡ଼ିବ। ଘରେ ଆପଣ ପ୍ରଥମେ ପଞ୍ଚାମୃତ କରିକି ପ୍ରଭୁଙ୍କୁ ସ୍ନାନ କରେଇଦେବେ। ତାପରେ ପ୍ରଭୁଙ୍କୁ ବସ୍ତ୍ର ଆଦି ପିନ୍ଧେଇ ସିନ୍ଦୁର, ଚନ୍ଦନ, ଫୁଲ ଦ୍ୱାରା ମାନେ ସୁସଜ୍ଜିତ କରିକି ତାଙ୍କୁ ପୁରା ବସେଇବେ, ଯେମିତି ସ୍ଥାପନା କରିବା କଥା। ଯେହେତୁ ତାଙ୍କର ଏକାଦଶୀ ବ୍ରତ ଏକ ସ୍ପେଶାଲ ପୂଜା ତାଙ୍କର ହେଇଥାଏ, ତ ସେଇଭଳି ଆପଣ ପୂଜା କରିବେ। ବୁଝିହେଲା? ତ ଆପଣଙ୍କୁ ନିର୍ଜଳା ଉପବାସ କରିବାକୁ ପଡ଼ିବ। ଯଦି ଆପଣ ସେଇଭଳି କିଛି ମନୋକାମନା ରଖିକି ପୂଜା କରୁଛନ୍ତି, ତାହେଲେ ଆପଣ ନିର୍ଜଳା ଉପବାସ କରିବେ। ନାଇଁ ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି କିମ୍ବା ଆପଣ ବର୍ଷକ 12 ମାସ ଏକାଦଶୀ ପାଳନ କରୁଥାନ୍ତି, ତାହେଲେ ଆପଣଙ୍କର ଯଦି ଶରୀର ସେତିକି ସାଥ ଦେଉନି, ତାହେଲେ ଆପଣ ଫଳାହାର କରିପାରିବେ। ଏକାଦଶୀ ବ୍ରତ 4 ପ୍ରକାରର ହେଇଥାଏ। ଯଦି ଆପଣ ଫଳାହାର କରିକି ରହିପାରୁନାହାନ୍ତି, ତାହେଲେ ଆପଣ ପରିକଳ୍ପ ଖାଇପାରିବେ। ମାନେ ପରିକଳ୍ପରେ ପରିବା ସିଝା ହେଇକି ଖିଆଯାଇଥାଏ, ଯେମିତିକି ସବୁ ପରିବା ପଡ଼ିନଥାଏ, ଆଳୁ, ଟମାଟୋ ଏଗୁଡ଼ା ସବୁ ପଡ଼ିନଥାଏ। ଯେମିତିକି ଆମର ଖମ୍ବ ଆଳୁ ହେଲା, ଅମୃତଭଣ୍ଡା, କଦଳୀ, ଗୁଆର ହେଲା, ତାପରେ ଆମର ମୂଳା, ଆଉ ଯେଉଁ ସେଇଟା କ'ଣ ପାଳୁଅ ହେଲା, ଏସବୁ ଜିନିଷକୁ ସିଝା ହେଇକି ଖିଆଯାଇଥାଏ। ବାଦାମ ବି ସେଥିରେ ପଡ଼ିଥାଏ। ଆପଣ ଯଦି ତେଲ ପକାଇବାକୁ ଚାହୁଁଛନ୍ତି, ତାହେଲେ ବାଦାମ ତେଲ ପକାଇ ପାରିବେ। ଏତିକି କଥା କ୍ଲିଅର୍ ହେଇଗଲେ। ଯଦି ଆପଣ ପରିକଳ୍ପ ଖାଇକି ନ ରହିପାରୁଛନ୍ତି, ତାହେଲେ ଆପଣ ଗୋଟେ ଟାଇମ୍ ଅନ୍ନ ଭୋଜନ କରିପାରିବେ। ତ ଏଇଠି ଆପଣଙ୍କୁ କହିଦେଉଛି ପ୍ରଭୁ ଜଗନ୍ନାଥ ଏକାଦଶୀକୁ କାହିଁକି ବାନ୍ଧିକି ରଖିଛନ୍ତି। ଯେହେତୁ ଏହା ସହିତ ଏହାର କନେକ୍ସନ୍ ରହିଛି, ଅନ୍ନ ସହିତ କିଛି କନେକ୍ସନ୍ ରହିଛି, ତ ସେଥିପାଇଁ ଆପଣଙ୍କୁ କହିଦେଉଛି ଯେ ଏକାଦଶୀ ଦିନ କାହିଁକି ଅନ୍ନପ୍ରସାଦ ଲୋକମାନେ ଘରେ ଖାଇନଥାନ୍ତି ଏବଂ ଏକାଦଶୀକୁ କାହିଁକି ପ୍ରଭୁ ଜଗନ୍ନାଥ ବାନ୍ଧିକି ଗୋଟେ ଛୋଟିଆ ଜାଗାରେ, ମନ୍ଦିରର ଗୋଟେ ଛୋଟିଆ କଣରେ ତାଙ୍କୁ ରଖିଛନ୍ତି। କାହିଁକି ନା ଏକାଦଶୀ ପ୍ରଭୁ ଜଗନ୍ନାଥ, ସରି, ପ୍ରଭୁ ଜଗନ୍ନାଥ ସବୁ ସହିବେ, କିନ୍ତୁ କାହାରି ବି ଗର୍ବ ସେ ସହନ୍ତିନି। ଗାଳି ସହିବେ, କିନ୍ତୁ ଗର୍ବ ସହିବେନି। ଯେହେତୁ ଏକାଦଶୀ ମାନେ ଏକାଦଶୀ ଯିଏ, ସିଏ କ'ଣ କଲେ ନା ଗୋଟେ ଦିନ ଗର୍ବରେ କହିଲେ।
କି ପ୍ରଭୁ, ଆପଣ ଜଗତର ନାଥ ଜଗନ୍ନାଥ, ଜଗତର ସ୍ୱାମୀ ଆପଣ, କିନ୍ତୁ ଭକ୍ତମାନେ ଏଠେଇକି ଆସିକି, ମନ୍ଦିରକୁ ଆସିକି ମୋ ଉପବାସ କଲା ଦିନ ଆପଣଙ୍କ ମହାପ୍ରସାଦ ବି ଖାଉନାହାନ୍ତି, ଯେହେତୁ ସେମାନେ ମୋ ଉପବାସ କରୁଛନ୍ତି, କାହିଁକିନା ଅନ୍ନ ଖାଇନଥାନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ଗର୍ବ ମାନେ ଖଣ୍ଡନ କରିବା ପାଇଁ, ତାଙ୍କ ଗର୍ବ ଭାଙ୍ଗିବା ପାଇଁ ତ ସେଇଠି ତାଙ୍କୁ କହିଥିଲେ ଯେ ଯେଉଁମାନେ ବି ମୋର ଯେଉଁ ଭକ୍ତମାନେ ଏକାଦଶୀ ବ୍ରତ ପାଳନ କରୁଥିବେ, ଏକାଦଶୀ ବ୍ରତ କରୁଥିବେ, ସେମାନେ ମୋ ମନ୍ଦିରକୁ ଆସିକି, ମାନେ ମୋ ଏଇ ଶ୍ରୀମନ୍ଦିରକୁ ଆସିକି ଏଇଠୁ ଅନ୍ନପ୍ରସାଦ ଖାଇକି ସେମାନେ ତାଙ୍କ ବ୍ରତ ଭାଙ୍ଗିବେ, ବ୍ରତ ପୁରା କରିବେ। ବୁଝିପାରିଲେ ତ? ଯେଉଁ ବି ଭକ୍ତମାନେ ଏକାଦଶୀକୁ ଶ୍ରୀମନ୍ଦିର ଯାଇଥାନ୍ତି, ତ ସେଇଠି ମହାପ୍ରସାଦ ଯାଇକି ଖାଇଥାନ୍ତି। ଘରେ କେହି ବି ଅନ୍ନପ୍ରସାଦ ଖାଇନଥାନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି, ପଣା ହେଉ, ପରିକଳ୍ପ ହେଉ, କିମ୍ବା କେହି ନିର୍ଜଳା ଉପବାସ ବି ରହିଥାନ୍ତି, କିନ୍ତୁ କେହି ବି ଅନ୍ନପ୍ରସାଦ ଖାଇନଥାନ୍ତି। କେବଳ ଶ୍ରୀମନ୍ଦିର ଗଲା ପରେ ସେଇଠି ମହାପ୍ରସାଦ ଖାଇଥାନ୍ତି। ତ କେବଳ ଏଇଟା ଏକାଦଶୀଙ୍କର ଗର୍ବ ଭାଙ୍ଗିବା ପାଇଁ ଭଗବାନ କରିଥିଲେ। ତ ସେବେଠାରୁ ଯେଉଁ ଭକ୍ତମାନେ ଏକାଦଶୀ ବ୍ରତ ପାଳନ କରିଥାନ୍ତି, ସେମାନେ ଶ୍ରୀମନ୍ଦିର ଯାଇକି ତାଙ୍କର ମହାପ୍ରସାଦ ଖାଇକି ବ୍ରତ ସମାପନ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ପୁତ୍ରଦା ଏକାଦଶୀର କ'ଣ ମହତ୍ତ୍ୱ ରହିଛି। ଭବିଷ୍ୟ ପୁରାଣରେ ଯୁଧିଷ୍ଠିରଙ୍କୁ, ମାନେ ରାଜା ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଏହି ବ୍ରତ ଯିଏ କେହି ବି ପୁରା ନିଷ୍ଠାର ସହ ଏହି ବ୍ରତ କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ବ୍ରତ ଯେଉଁମାନେ ବି କରୁଛନ୍ତି, ପୁରା ନିଷ୍ଠାର ସହ କରନ୍ତୁ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଖାସ କରିକି ବହୁତ ଦମ୍ପତିମାନେ ଏହିସବୁ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିଥାନ୍ତି। ତ ଯଦି ବି ଚାହିଁବେ ଆପଣ ଏହି ଦିନ ଦାନ ଧର୍ମ ମଧ୍ୟ କରିପାରିବେ, କିନ୍ତୁ ଚେଷ୍ଟା କରିବେ ଆପଣ ନିଶ୍ଚିନ୍ତ ଭାବରେ ସକାଳୁ ବ୍ରତ ଆରମ୍ଭ କରିବେ, ଯେହେତୁ ସଂକଳ୍ପ ନେଇଯିବେ ଏବଂ ସେହିଦିନ ଯେକୌଣସି ବ୍ରତ ଆପଣ କରନ୍ତୁ, କେବଳ ସେଇ ଦିନ ବୋଲି କହୁନି, ଯେକୌଣସି ପୂଜା ଉପବାସ କରନ୍ତୁ, ଯେକୌଣସି ବ୍ରତ ଆପଣ କରନ୍ତୁ, ବିଲକୁଲ ବି ସେଦିନ ଆପଣ ମୁଣ୍ଡ ତ ଧୋଇକି ଆପଣ ସ୍ନାନ କରିବେ, କିନ୍ତୁ କେବେ ବି ସାମ୍ପ କରିବେନି। ଯଦି କରିବାର ଥିବ ତା ପୂର୍ବଦିନ ଆପଣ କରିଦେବେ, କିନ୍ତୁ ସେଦିନ ବିଲକୁଲ ବି କରିବେନି। ତା ସହିତ ସେଦିନ ଆପଣ କୌଣସି କଳି ଝଗଡ଼ା ହେଉ, ମାନ ମନାନ୍ତର ହେଉ, କାହା ନାଁରେ କିଛି କେଉଁଠି ଆଲୋଚନା ହେଉ, କାହାକୁ ରାଗିବା ହେଉ, ସେସବୁ ଜିନିଷ ବିଲକୁଲ ବି କରିବେନି। କେବଳ ସେ ଯେହେତୁ ଆପଣ ଭଗବାନଙ୍କ ପାଇଁ ସେ ଦିନଟି ଭଗବାନଙ୍କ ମାନେ ଆପଣ ଗୋଟେ ବ୍ରତ କରୁଛନ୍ତି, ତ ସେ ଦିନଟି ଭଗବାନଙ୍କ ପାଇଁ, ତ ସେଦିନ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଘରେ ଗୀତ ଗୋବିନ୍ଦ ପାଠ କରିବାକୁ, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ବହୁ ପ୍ରିୟ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଭକ୍ତମାନେ ଯାଇକି ଗୀତ ଗୋବିନ୍ଦ ମଧ୍ୟ ପାଠ କରିଥାନ୍ତି। ତେଣୁ ଚେଷ୍ଟା କରିବେ ପ୍ରଭୁ ଜଗନ୍ନାଥଙ୍କ ମାନେ ଯେହେତୁ ଏକାଦଶୀ ବ୍ରତ ପ୍ରଭୁ ମାନେ ନାରାୟଣଙ୍କର ସେ ଦିନଟି, ତ ନିହାତି ରୂପେ ଘରେ ଆପଣ ଗୀତ ଗୋବିନ୍ଦ ପାଠ କରିବାକୁ। ତ ଏବେ ଚାଲନ୍ତୁ ଜାଣିବା, ଆପଣ ଏକାଦଶୀ ବ୍ରତ ପାଳନ କଲେ ତ ତା ପୂର୍ବଦିନ ଆପଣଙ୍କୁ ଏକବାର କରିବାକୁ କହିଲି। ଏକବାର କଲେ ସେଦିନ, ତା ପରଦିନ ହେଉଛି ଏକାଦଶୀ ବ୍ରତ, ତ ତା ପରଦିନ ଆପଣ ପାରଣା ଦେବେ। ପାରଣା ମାନେ ଯେକୌଣସି କିଛି ଜିନିଷ ଆପଣଙ୍କୁ ଛଞ୍ଚା ଆକାରରେ ହେଉ, ଦାନ ସୂତ୍ରରେ ହେଉ, ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ଆପଣ ଗୋଟେ ବ୍ରତ କଲେ ନା, ତ ତା ପରଦିନ ପାରଣାରେ ଆପଣ ଚାଉଳ, ଡାଲି, କିଛି ଘିଅ ହେଉ କିମ୍ବା କିଛି ପରିବା, ଯେମିତିକି କଦଳୀ, ଆଳୁ, ବାଇଗଣ, କଖାରୁ, ଏସବୁ ଜିନିଷ, ତା ସହିତ କିଛି ଦକ୍ଷିଣା। ଆପଣ ଚାହିଁଲେ ବ୍ରାହ୍ମଣଙ୍କୁ ଦାନ କରିପାରିବେ, ନାହିଁ ତ ମନ୍ଦିରରେ ଯେଉଁ ଭିକ୍ଷୁକ ବସିଥିବେ ତାଙ୍କୁ ମଧ୍ୟ କିଛି ଖାଦ୍ୟ ଆକାରରେ ଆପଣ ଦେଇପାରିବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବ୍ରତ ପରଦିନ ପାରଣା ଦେଲେ ହିଁ ବ୍ରତର ପୁଣ୍ୟଫଳ ମିଳିଥାଏ, ତେଣୁକରି ଆପଣ ପାରଣା ଦେଇଦେବେ। ତ ପାରଣାର ଶୁଭ ସମୟ ମୁଁ ଆପଣଙ୍କୁ କହିଦେଉଛି। ମାନେ 16 ତାରିଖ ଦିନ ଶୁକ୍ରବାର ଦିନ ଯେହେତୁ ଏକାଦଶୀ ପଡ଼ୁଛି, 17 ତାରିଖ ଦିନ ଆପଣଙ୍କୁ ପାରଣା ଦେବାକୁ ପଡ଼ିବ। ତ ତା'ର ଶୁଭ ମୁହୂର୍ତ୍ତ ହେଉଛି ସକାଳ 5ଟା 51 ମିନିଟ୍ ଠାରୁ ଆରମ୍ଭ କରି 8ଟାରୁ 8ଟା 5 ପର୍ଯ୍ୟନ୍ତ ରହୁଛି ପାରଣା ଦେବାର ଶୁଭ ସମୟ। ତ ନିଶ୍ଚିନ୍ତ ରୂପେ କିଛି ପାରଣା ଦେବେ। ତାପରେ ସକାଳ ସମୟଟା ଆପଣ ନିହାତି ରୂପେ ସେଦିନ ବି ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ତ ଏହିଭଳି ଭାବରେ ଆପଣ ଏକାଦଶୀ ବ୍ରତ ସମାପନ ହେବ। ତ ଏକାଦଶୀ ଦିନ କେବେ ବି ତୁଳସୀ ମାଆଙ୍କୁ, ମା ବୃନ୍ଦାବତୀଙ୍କ ପାଖରେ କେବେ ବି ଜଳ ଅର୍ପଣ କରିବେନି କିମ୍ବା କୌଣସି ପ୍ରସାଦ ଆପଣ ସେଠି ଭୋଗ ଲଗାଇବେ ନାହିଁ। ଯେହେତୁ ମା ବୃନ୍ଦାବତୀ ସେଦିନ ନିର୍ଜଳ ଉପବାସ କରିଥାନ୍ତି, ତେଣୁକରି ସେଦିନ ଆପଣ କେବେ ବି ତୁଳସୀ ମାଆଙ୍କ ମାନେ ମୂଳରେ ଆପଣ ପାଣି ଦେବେନି କିମ୍ବା କୌଣସି ପ୍ରସାଦ ଅର୍ପଣ କରିବେନି। ତ ଏକାଦଶୀ ଦିନ ଆପଣଙ୍କୁ ଜାଣିବାର ଅଛି, ଏକାଦଶୀ ଦିନ ତୁଳସୀ ଚୟନ କରିବେ କି ନାହିଁ, ଯେହେତୁ ମାଆଙ୍କର ସେଦିନ ଉପବାସ ଥାଏ। ତ ଏକାଦଶୀ ଦିନ ଆପଣ ତୁଳସୀ ଚୟନ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ସମୟକୁ, ଖରା ଟିକେ ହେଇଗଲେ ଆଉ ତୁଳସୀ ମାନେ ତୋଳିବେନି। ଯେହେତୁ ସିଏ ନିର୍ଜଳ ଉପବାସ କରିଥିବେ, ତ ତାଙ୍କୁ ବି କଷ୍ଟ ହେଉଥିବ ନା। ତ ଯଦି ଆପଣଙ୍କୁ ତୁଳସୀ ଚୟନ କରିବାର ଇଚ୍ଛା, ଆପଣ ସକାଳୁ ସକାଳୁ କରିଦେବେ, ଯେମିତିକି ବେଶୀ ଟାଣ ଖରା ହେଇନଥିବ। ତ ସେଇ ସମୟରୁ ଆପଣ ସୂର୍ଯ୍ୟ ମାନେ ଉଦୟ ହେଇଥିବେ କିନ୍ତୁ ଟାଣ ଖରା ହେଇନଥିବ, ଯେମିତିକି 9ଟା 10ଟା ପରେ ଆଉ କରିବେନି। ତ ସକାଳେ 7ଟା 8ଟା ଭିତରେ ଆପଣଙ୍କୁ ଯଦି ତୁଳସୀ ଚୟନ କରିବାର ଅଛି, ଆପଣ କରିନେବେ। କିନ୍ତୁ ଦ୍ୱାଦଶୀ ଦିନ ବିଲକୁଲ ବି କରିବେନି। ଏକାଦଶୀ ଦିନ ଆପଣ କରିପାରିବେ, ଦ୍ୱାଦଶୀ ଦିନ ତୁଳସୀ ଚୟନ କରାଯାଏ ନାହିଁ। ଯେହେତୁ ମାଆଙ୍କର ପୂର୍ବ ଦିନରୁ ଉପବାସ କରିଥିବେ, ତ ତାଙ୍କୁ କଷ୍ଟ ହେଉଥିବ, ତ ସେଥିପାଇଁ ଦ୍ୱାଦଶୀ ଦିନ ଆପଣ ତୁଳସୀ ଚୟନ କରିବେ ନାହିଁ। ଏଇଟା ଆପଣ ବଡ଼ ବଡ଼ ବ୍ରାହ୍ମଣଙ୍କୁ ବି ପଚାରି ପାରନ୍ତି, ସିଏ କହିବେ। ପୁରୀ ମନ୍ଦିର ଯାଉଛନ୍ତି, ସେ ବ୍ରାହ୍ମଣଙ୍କୁ ବି ପଚାରି ପାରିବେ, ସିଏ ବି କହିବେ କଥା। ଦ୍ୱାଦଶୀ ଦିନ ଆପଣ କରିବେ ନାହିଁ, ଏକାଦଶୀ ଦିନ ଆପଣ କରିପାରିବେ। ତ ଏକାଦଶୀକୁ ନେଇ ଆପଣମାନଙ୍କୁ ଯାହା ଯାହା କହିବାର ଥିଲା, ସେସବୁକୁ ସୁନ୍ଦର ଭାବରେ କହିବା ପାଇଁ ମୁଁ ଚେଷ୍ଟା କରିଛି। ତାପରେ ବି ଆପଣମାନଙ୍କ ମନରେ ଯଦି ବି କିଛି ପ୍ରଶ୍ନ ଥାଏ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ତ ତାର ବି ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।